ଧନତେରସରେ ଅଫର ବର୍ଷା, ଗଢାମଜୁରୀ ଛାଡ଼ ସହ କ୍ୟାସବ୍ୟାକ୍ ଭଳି ଲୋଭନୀୟ ଅଫର। ଉଚ୍ଚା ଦରସତ୍ବେ ଭରି ଭରି ସୁନା ବୋହିନେଲେ ଲୋକେ। କିଏ ହାର କିଣିନେଲା ତ କିଏ କାନଫୁଲ, ପୁଣି କିଏ ସୁନା ଚେନ୍। ଧନତେରସ ପାଇଁ ରାଜଧାନୀର ଜୁଏଲାରୀ ମାର୍କେଟରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ଭଳିକି ଭଳି ଡିଜାଇନର ଅଳଙ୍କାର ସମ୍ଭାର ଆଣିଥିବା ବେଳେ ଗଢାମଜୁରୀ ଉପରେ ସ୍ୱତନ୍ତ୍ର ଛାଡ଼ କରିଥିଲେ। ତେବେ ଆଜି ରାଜ୍ୟରେ ସୁନା 10 ଗ୍ରାମ ପିଛା 45,230 ଟଙ୍କା ରହିଛି।
ଡିଜାଇନ୍ ତ ଆମର ବହୁତ ଲାଇଟ୍ ୱେଟ୍ରେ ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଆସିଛନ୍ତି। କଷ୍ଟମର ମାନେ ବହୁତ ପ୍ରେଜ୍ କରୁଛନ୍ତି। ଲାଷ୍ଟ 4-5 ଦିନ ହେଲା ଆମେ କଷ୍ଟମରର ଆଡ଼ଭାନ୍ସ ବୁକିଂ ବି ରଖିଛୁ। ଆଉ ବିଜନେସ୍ ବର୍ତ୍ତମାନ ଆମେ ଏକ୍ସପେକ୍ଟେସନ୍ କରୁଛୁ ଏ ବର୍ଷ ଭଲ ହେବ। ଆମେ ଗୋଲ୍ଡରେ ବି ପ୍ରାଇସ୍ର ଅଫର୍ ରଖିଛୁ, ଯେଉଁଟାକି ଆପଣଙ୍କର ଏଭ୍ରି 10 ଗ୍ରାମ ଗୋଲ୍ଡରେ ଆମର 3000 ଟଙ୍କା ଅଫ୍ ଅଛି। ପୁଣି କମ୍ପଲସରି ଗିଫ୍ଟ ବି ଦିଆହେଉଛି। ଆଉ ଏଭ୍ରି 50 ଗ୍ରାମ ପରଚେଜ୍ ଉପରେ ଗୋଟେ ଗୋଟେ ଗୋଲ୍ଡ କଏନ୍ ବି ଫ୍ରି ଦିଆଯାଉଛି।
ହଁ, ଡିଜାଇନ୍ ବହୁତ ସୁନ୍ଦର ଅଛି ଏଠି। ଅଫର୍ ହିସାବରେ ମେକିଂ ଚାର୍ଜ 700 ଅଛି, ତ ସେଇଟା ବହୁତ ଭଲ ଅଛି। ଜେନେରାଲି 1100 ଉପରେ ଥାଏ, ତ ସେଇଟା ଗୋଟେ ବେନିଫିଟ୍ ଅଛି ଆଜିର କିଣିବାର।
ଧନତେରସ ପାଇଁ କଟକ, ବାଲେଶ୍ୱରର ବିଭିନ୍ନ ସୁନା ଦୋକାନରେ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳିଛି। କୋଭିଡ ଗାଇଡଲାଇନ ମଧ୍ୟରେ ଦୋକାନଗୁଡ଼ିକରେ ବ୍ୟବସାୟ କରାଯାଇଛି। ନିଜ ପାଇଁ ଓ ପରିବାର ପାଇଁ ସୁନା ରୂପା ଅଳଙ୍କାର କିଣି ବେଶ୍ ଖୁସି ହୋଇଛନ୍ତି ଗ୍ରାହକ।
ଆମେ ଅଫର୍ ତ ମାନେ ଏଇ ଯେହେତୁ ଧନତେରସରେ ରଖିବା ଦରକାର, କାରଣ ଲୋକମାନଙ୍କର ଗୋଟେ ଉତ୍ସାହ ଥାଏ। ଏଇ ଦିନ ଲକ୍ଷ୍ମୀ ଆସିଲେ ବହୁତ ଭଲ। ଲକ୍ଷ୍ମୀ ଆସିଲେ ମାନେ କ'ଣ, ସୁନା ହେଉଛି ଲକ୍ଷ୍ମୀ, ସେ ସୁନା ଦୋକାନ ହିଁ ଭିଡ଼ ରୁହେ।
ଆଜି ଗୋଟିଏ ଦିନ ଯେଉଁଟାକି ବର୍ଷ ସାରା ଲୋକମାନେ ଅପେକ୍ଷା କରିଥାନ୍ତି, ଆଜି ଭଳି ଦିନରେ ପରଚେଜ୍ କରିବେ। ଆଜି ଭଳି ଦିନରେ ପରଚେଜ୍ କଲେ, ଯେଉଁ ଧନତେରସରେ ପରଚେଜ୍ କଲେ, ଯେ ବିଶ୍ୱାସ କରାଯାଏ ଯେ ଲକ୍ଷ୍ମୀଙ୍କର ଆଗମନ ଘରକୁ ହୁଏ, ତ ସେଥିପାଇଁ ବହୁତ ସାରା କଷ୍ଟମର ଆସୁଛନ୍ତି, ଆଗମନ କରୁଛନ୍ତି।
ଆଜି ଆସିଛୁ ଆମେ ଯାଜପୁରରୁ ନେବା ପାଇଁ ସୁନା କିଛି, ଆଉ ନେବୁ। ଆଜି ଧନତେରସ ବୋଲି ଖୁସି ଅଛୁ, ଲକ୍ଷ୍ମୀଙ୍କର ଆଜି ଆଶୀର୍ବାଦ ଅଛି ବୋଲି ନେଉଛୁ।
ଧନତେରସରେ ସୁନା କିଣିଲେ ଘରକୁ ଭାଗ୍ୟଦେବୀ ଆସନ୍ତି ବୋଲି ଲୋକ ବିଶ୍ୱାସ କରନ୍ତି। ଏହି ଦିନ ଲୋକମାନେ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମା ଥିବା ରୂପା କଏନ୍ ଏବଂ ସୁନା କଏନ୍ କିଣିଥାନ୍ତି। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।